ପାଇଁ ମଣିଷର କେତେ କ୍ଷତିକାରକ ହୁଏ ତାହା ଫରସରା ଗ୍ରାମର ଶତାଧିକ ପୁରୁଷ ମହିଳା ତା ସହିତ ଗ୍ରାମର ବୁଦ୍ଧିଜୀବୀ ରାଜରାସ୍ତାକୁ ଓହ୍ଲାଇଲେ। ଗ୍ରାମରେ ଅଛି ଆଦିବାସୀ ହରିଜନ ଆବାସିକ ବିଦ୍ୟାଳୟ। ଅତି ଆଶ୍ଚର୍ଯ୍ୟର କଥା କି ଯେଉଁଠି 30 ମିଟର ଦୂରରେ ସାତ ସାତଟି ଦେଶୀ ମଦ କୋଠି ଚାଲିଛି, ସେଇଠି ପୁଣି ଫରସରା ଗ୍ରାମର ମା ଭଉଣୀମାନେ ନଳକୂପକୁ ପାଣି ନେବା ପାଇଁ ଆସିଥାନ୍ତି। ହେଲେ ସମସ୍ତଙ୍କର ଅଭିଯୋଗ ଆସୁଛି, ସକାଳୁ ଚା ପିଇବା ବଦଳରେ ମଦ ପିଇକି ଅସଦାଚରଣ କରୁଛନ୍ତି। ଏକଥା ଆମେ କହୁନୁ, ନିଜେ କହୁଛନ୍ତି ଗ୍ରାମବାସୀ। ଏମିତି ଏକ ଖବର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଫରସରା ଗ୍ରାମରେ। ଏହି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକ ହୋଇ ରାଜରାସ୍ତାକୁ ଓହ୍ଲାଇ ମଦକୋଠି ବନ୍ଦ କରିବା ପାଇଁ ବିଭିନ୍ନ ନାରାବାଜି କରିବା ସହିତ ଆଗାମୀ ଦିନରେ ମଦକୋଠି ବନ୍ଦ ନହେଲେ ଅବକାରୀ ବିଭାଗର କାର୍ଯ୍ୟାଳୟ ଘେରାଉ କରିବୁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଭିଯୋଗ ଦେଇ ଆସୁଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର୍ ନାଁ ହେଲା ବବିତା ମାଝୀ, ଫରସରା ଗ୍ରାମ SHG ଗ୍ରୁପ୍ର ମା। ଆଉ ଆମେ ଦାବି କରିଛୁ ସମସ୍ତେ SHG ଗ୍ରୁପ୍ର 10-15ଟା SHG group ଏଛନ୍ ମିଶେଇ ଦେଲେ ସମସ୍ତଙ୍କେ 100-150 ଜଣ ମା ମାନେ ହେଇଯିବେ। ତ ଆମେ ଗାଁର ସମସ୍ତେ SHG ଗ୍ରୁପ୍ର ମା ଏକତା ହି କରି ଆମେ ମଦ କୋଠିକେ ବନ୍ଦ କରବା ଲାଗି ଚାହିଁଛୁ। ଏଇଟା 2019ରୁ ଜଣେଇ ଆସୁଛନ୍, ତ କୌଣସି ଅଫିସ ଷ୍ଟାଫ୍ ଯେଉଁ ଜିଲ୍ଲାପାଳ, BDO ସମସ୍ତଙ୍କୁ ଜଣେଇ କରି ବି ସେମାନେ କିଛି ବି ନେଲେନି, ଆକ୍ସନ୍ ନେଲେନି। ସେଥିପାଇଁ ଆମେ ମା ମାନେ ଏଇଟା ଦାବି କରିଛୁ ଯେ ମଦ କୋଠିକେ ଏକା ଯେମିତି କରି ହେଲେ ବି ବନ୍ଦ କରିବୁ।
ସାର୍, ମୋର୍ ନାଁ ହେଉଛି ବିପିନ ବିହାର ଧରୁଆ ଆର୍ ମୁଇଁ ଜଣେ ଅବସର ପ୍ରାପ୍ତ ଶିକ୍ଷକ ଅଟେ। ଆର୍ ମୋର୍ ଘର ହେଉଛି ଫରସରା, ଗ୍ରାମ ପଞ୍ଚାୟତ ଫରସରା, ବ୍ଲକ ବୁଡ଼େନ, ଜିଲ୍ଲା ନୂଆପଡ଼ା ବାସିନ୍ଦା ଅଟେ। ହେଲେ ଆଜି ଆମେ ଯେନ୍ ଫରସରା ମା ମାନେ ଯେନ୍ ଗାଁରେ, ଗାଁ ହେଉଛି ଦୁଇଟା ୱାର୍ଡ଼, ଏ ଗାଁରେ 14ଟା ମଦ କୋଠି ଚାଲୁଛେ। ତାର୍ ଦ୍ୱାରା ପିଲାମାନଙ୍କର ଉପରେ ପ୍ରଭାବ ପଡ଼ୁଛେ ବା ଭବିଷ୍ୟତ ନାଗରିକ ଉପରେ ଫେର୍ ପ୍ରଭାବ ପଡ଼ୁଛେ। ଗାଁରେ ଆଦିବାସୀ ହଷ୍ଟେଲ ଅଛେ, ଦୁଇଟା ଗାର୍ଲସ ହଷ୍ଟେଲ, ଏଥିରେ ବି ଶହ ଶହ ଛାତ୍ରୀମାନେ ରହିଛନ୍। ଆର୍ ଯେନ୍ ଜାଗାରେ କୋଠିମାନେ ରହିଛେ, ସେନୁ ହଉଛେ 30 ମିଟର ପଡ଼ୁଛେ, ଯେନ୍ ଜାଗାରେ କି ଝିଅ ପିଲାମାନେ ବାହାରକୁ ବାହାରି ନି ଆସିପାରବାର୍। ତାର୍ ସଙ୍ଗେ ଯେନ୍ ଲାଗି କି ନଳକୁଆଁ ଅଛେ, ସେଇ ଜାଗାରେ କୋଠି ଅଛେ, ସେଇ ଜାଗାରେ ଆମର ଗାଁର ପାଣିର ଆମେ ସେ ଉପରେ ନିର୍ଭର କରି ଚଲୁଛୁଁ।